ଦେବ, ରାସ୍ତାଘାଟରେ ଜବାବ ଦେବ। ସାରା ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଆରେ, ଉଠା ଦୋକାନୀ ମାନଙ୍କୁ ସ୍ଥାୟୀ ଦୋକାନ ମେୟର କମିଶନର ତୁମେ ମାନି ନିଅ। ଆମର ଦାବି ଜିନ୍ଦାବାଦ। ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଆରେ, ଉଠା ଦୋକାନ ଠେଲା ଭାଙ୍ଗିବା ଚଳିବ ନାହିଁ। ଜବାବ ଦିଅ। ଆରେ, ଉଠା ଦୋକାନୀ ଆଜି ଜବାବ ମାଗୁଛି, ଜବାବ ଦିଅ। କଣ ପାଇଁ ଜବାବ ଦିଅ। ଆରେ, ସୁପ୍ରିମକୋର୍ଟ ଆଇନକୁ କଣ ପାଇଁ ମାନୁନ? ଜବାବ ଦିଅ। ଆରେ, ଦାବି ବଞ୍ଚିବା ଦାବି, ବିଏମସି ମେୟର କମିଶନର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ବିଏମସି ମେୟର କମିଶନର ତୁମେ ମାନି ନିଅ, ମାନି ନିଅ। ଆରେ, ନ ମାନିଲେ ଆଗାମୀ ଦିନରେ ଲଢ଼େଇ। ଇନକଲାବ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ
2014 ମାର୍ଚ୍ଚ ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟ ଗୋଟେ ଆଇନ ଆଇଲା। କେଉଁମାନଙ୍କ ପାଇଁ ଆଇଲା ନା, ଯେଉଁମାନେ ଫୁଟପାଥରେ ବସୁଛନ୍ତି ସେମାନଙ୍କ ପାଇଁ ଆଇନ ଆଇଲା। କିଛି ଉଠା ଦୋକାନୀ ଶହୀଦ ହେଲା ପରେ ଭାରତବର୍ଷରେ ଆଇନଟା ଆସିଲା। ସବୁ ରାଜ୍ୟରେ କାର୍ଯ୍ୟକାରୀ କିଛି କିଛି ହେଉଛି। ଆମ ରାଜ୍ୟରେ ରାତି ଅଧରେ ଭଙ୍ଗା ହେଉଛି ଠେଲା ହଟା ଅଭିଯାନ। ସାଧାରଣ ଗରିବ ଲୋକଟେ, ଯେଉଁମାନେ ଭୁବନେଶ୍ୱର ସହରକୁ ଓହ୍ଲାଉଛନ୍ତି ରାତିରେ, ସେ ପାଞ୍ଚ ତାରକା ହୋଟେଲକୁ ଯାଇପାରିବେନି। ଫୁଟପାଥରେ ଦୁଇଟା ଇଟିଲି ଖାଇବେ କି ବରାଟେ ଖାଇବେ, କ'ଣଟେ ଖାଇବେ? ଇଏ ଠେଲା ହଟା ଅଭିଯାନ ଯେଉଁ ବିଏମସି ଆରମ୍ଭ କରୁଛି ରାତି ଅଧିଆ, ଯେଉଁ କେଡ଼େ ଗୋଟେ କେଉଁ କମିଶନର ନୂଆ ଆଇଲା, ସେ କେବଳ ଏଇ କାର୍ଯ୍ୟ କଲା। ମାରିଲା କାହାକୁ ନା ଏଇ ଯେଉଁ ଛୋଟ ଉଠା ଦୋକାନୀମାନଙ୍କ ଉପରେ ଆଗ ପ୍ରହାର। ଯେଉଁମାନେ ଠେଲା କରୁଛନ୍ତି, ଠେଲା ପକେଇକିରି ବଞ୍ଚୁଛନ୍ତି, ଆଇନ ପଢ଼ୁନାହାନ୍ତି। ଭାରତବର୍ଷର ସୁପ୍ରିମକୋର୍ଟ ହାତ କାଟି ଲେଖିଦେଇଛି, ଯିଏ ଫୁଟପାଥରେ ବସୁଛି ସେ ହେଉଛି ବାସ୍ତୁହରା, ସେ ଯଦି ମରିଯାଏ ତା ସ୍ତ୍ରୀର ଅଧିକାର ହେଉଛି। ଏ ଆଇନ ସୁପ୍ରିମକୋର୍ଟ ପାର୍ଲାମେଣ୍ଟ ମୋହର ମାରିଲା ବେଳେ ବିଏମସି ସେ ପଢ଼ୁନି। ଯେତେବେଳେ ଆପଣମାନେ ଜାଣନ୍ତି, ଆମେ ବାରବାର ଆନ୍ଦୋଳନ କରୁଛୁ, ଲଢ଼େଇ କରୁଛୁ, ଯେତେବେଳେ ସେ ଭାଙ୍ଗିଲେ ଆମେ ବାଧ୍ୟ ହେଇକିରି ଡିଷ୍ଟ୍ରିକ୍ଟ ସ୍ପେଶାଲ ଜଜ୍ ପାଖରେ ଆଶ୍ରୟ ନେଲୁ। ସିଏ କହିଲା, ନାହିଁ, ଯେହେତୁ ତୁମେ ୟାକୁ ଷ୍ଟ୍ରିଟ୍ ଭେଣ୍ଡର ମାନିଛ, କରୁଣା ଫନି ପଇସା ଦେଇଛ, ତେଣୁ ଯେତେବେଳେ ତାଙ୍କୁ ମାନିଛ, ପାୟାରି ଦେଇଛ, ଆଙ୍କୁ ଆଗେ ଥଇଥାନ କର। ଯେଉଁମାନେ ଆଜି ଥଇଥାନ ହେଇଛନ୍ତି ଭେଣ୍ଡିଂ ଜୋନ୍ରେ, ସେ ଜୀବନରେ କେବେ ଫୁଟପାଥରେ ଦୋକାନ କରିନଥିଲେ। ଯେଉଁମାନେ ଦୋକାନ କରିଛନ୍ତି, ଝାଳ ବୋହିକିରି ରାସ୍ତା କଡ଼ରେ ପଡ଼ିଛନ୍ତି, ଆଜି ମାନେ ସେ ଥଇଥାନ ହେଲେନି। ତେଣୁ ତା ବିରୁଦ୍ଧରେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆଜି ରାଜା ଓହ୍ଲେଇଛି, ବିକ୍ଷୋଭ କରୁଛି। ତେଣୁ ଯଦି ଏ ଆଇନକି ବିଏମସି ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଠେଲା ହଟା ଅଭିଯାନ ଯେଉଁ ନେଇଛି ବିଏମସି, ତା ବିରୁଦ୍ଧରେ ଆମେ ରାସ୍ତାକୁ ଓହ୍ଲେଇବୁ, ବିକ୍ଷୋଭ କରିବୁ, ସୂଚାଇବୁ। ତେଣୁ ଆଜି ଯାଉଛୁ ବିଏମସି କମିଶନକୁ ଭେଟିବୁ, ଦାବିପତ୍ର ଦେବୁ। ଆପଣ ଠେଲା ଆଉ ଗୋଟେ ପ୍ରସ୍ତାବ ଆମେ ଦେଉଛୁ, ଯେହେତୁ 67ଟା ୱାର୍ଡ଼ ହେଉଛି ଭୁବନେଶ୍ୱରରେ, ଯଦି 67ଟା ୱାର୍ଡ଼ରେ ହଜାର ହଜାର ଠେଲାମାନଙ୍କ ପାଇଁ ଖୁଚୁରା ଦୋକାନ ପାଇଁ ଦୋକାନ କରିଦିଆଯାଏ, ସିଏ ବଞ୍ଚିପାରିବେ, ବିଏମସିର ରାଜସ୍ୱ ବଢ଼ିବ। ଏ ପ୍ରସ୍ତାବ। ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯାହାର ଏମଏଲଏ ସାଙ୍ଗରେ ସମ୍ପର୍କ, କାହାର ମେୟର ସାଙ୍ଗରେ ସମ୍ପର୍କ, କାହାର ମନ୍ତ୍ରୀ ସାଙ୍ଗରେ ସମ୍ପର୍କ, ସେଇ ଲୋକ ପାଇଲେ, ଏ ଠେଲାବାଲା ପାଇଲେନି। ଆମେ ତ 94 ମସିହାରେ, 31/8/94 ମସିହାରୁ ଆମେ ଆନ୍ଦୋଳନ କରି ଲଢ଼େଇ କରୁଛୁ। ଆଇନ ଆଇଲା 2014 ମସିହାରେ ଭାରତବର୍ଷରେ ପାର୍ଲାମେଣ୍ଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ମାର ମାରେ ଭଣ୍ଡାରିଆ ମାର କ'ଣ ଏଇ ନୀତି ନେଇଛି ବିଏମସି? ମହିଳା ମାର୍କେଟ ଆମେ ଗୋଟେ ସ୍ୱତନ୍ତ୍ର, ଏତେ 67ଟା ୱାର୍ଡ଼ ଭୁବନେଶ୍ୱରରେ ଅଛି, ଯେହେତୁ ଗାଡ଼କଣ ଅଞ୍ଚଳରେ ସେତେବେଳେ ପଟିଆ ରାଜା ଜମି ଦେଇଥିଲେ, ସେଇ ଅଞ୍ଚଳଟେ ଆମେ ଚାହୁଁଛୁ ସ୍ୱତନ୍ତ୍ର ଭୁବନେଶ୍ୱର ବିଏମସି ଅଞ୍ଚଳରେ ଗୋଟେ ମହିଳା ମାର୍କେଟ କରାଯାଉ। ଯେଉଁ ମହିଳାମାନେ ଯେଉଁମାନେ ବିକୁ ହୁଅନ୍ତି, ବିଭିନ୍ନ ଇଏରେ ବସିକିରି ହଇରାଣ ହେଉଛନ୍ତି, ତାଙ୍କୁ ବି ଥଇଥାନ ହେଇପାରିବ। ଆଜ୍ଞା, ଫୁଟପାଥରେ ମାନେ ବହୁଛନ୍ତି, ଅସାମାଜିକ ଗୁଣ୍ଡା, ବିଡ଼ିଏ ଷ୍ଟାଫ୍, ବିଏମ୍ ଷ୍ଟାଫ୍ ଆସୁଛନ୍ତି, ଫୋପାଡ଼ି ଦେଉଛନ୍ତି। କହିବା ବି ମୋତେ କଥା ନାହିଁ। ରାତି ଅଧିକାରେ ତା ଠେଲା ଭାଙ୍ଗିଦେବା, ତା ଜିନିଷ ଫୋପାଡ଼ି ଦେବା, ଇଏ ଗୋଟେ ଅମାନୁଷିକ କଥା ହେଉଛି। ତା ବିରୁଦ୍ଧରେ ଆମେମାନେ ଆସିଛୁ, ଆଜି ତାଙ୍କୁ କହିବୁ, ଯଦି ଭଲରେ ଭଲରେ ହୁଏ ହେବ, ନାଇଁ ତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।